ଜୟ ଅଲୁକ୍କାସ ସ୍ୱର୍ଣ୍ଣାଳଙ୍କାର କଟକ ସୋରୁମ୍ ଉଦ୍ଘାଟିତ। ଦେଶର ଅଗ୍ରଣୀ ପ୍ରତିଷ୍ଠାନ ଜୟ ଆଲୁକାସର ନୂତନ ସ୍ୱର୍ଣ୍ଣାଳଙ୍କାର ସୋରୁମ୍ କଟକସ୍ଥିତ କ୍ୟାଣ୍ଟନମେଣ୍ଟ ରୋଡରେ ଉଦ୍ଘାଟିତ ହୋଇଯାଇଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, କଟକ ମହାନଗର ନିଗମ ମେୟର ସୁଭାଷ ସିଂ, 25 ନମ୍ବର ୱାର୍ଡ କର୍ପୋରେଟର ସତ୍ୟରାମ ସାହୁ ପ୍ରମୁଖ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ତଥା ଜଣାଶୁଣା ମଡେଲ, ଉତ୍ସବର ଅନ୍ୟତମ ଆକର୍ଷଣ ମାଲବିକା ଶର୍ମା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସବରେ ସ୍ୱର୍ଣ୍ଣିମ ଆନନ୍ଦ ଭରିଦେଇଥିଲେ। ଏତଦ୍ ବ୍ୟତୀତ ଜୟ ଅଲୁକ୍କାସ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ଜୟ ଅଲୁକ୍କାସ ଭାଇଚାରା ଓ ପରମ୍ପରାର 1000 ବର୍ଷର ସହରରେ ଜୟ ଆଲୁକାସର ଉପସ୍ଥିତିର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ନୂତନ ସୋରୁମ୍ ଖୋଲିବା ଅବସରରେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ହୀରା ଓ ଅନକଟ୍ ହୀରା ଅଳଙ୍କାର ଉପରେ 25% ରିହାତି ଏବଂ 1 ଲକ୍ଷ ଟଙ୍କା ଓ ତା'ଠାରୁ ଅଧିକ ମୂଲ୍ୟର ସୁନା ଓ ମୂଲ୍ୟବାନ ଷ୍ଟୋନ୍ ଅଳଙ୍କାର ଉପରେ ଗ୍ରାହକମାନଙ୍କ ପାଇଁ 5 ଗ୍ରାମ ରୂପା ବାର୍ ପ୍ରଦାନ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଗ୍ରାହକ କିଣାକିଣି ଉପରେ ନିଶ୍ଚିତ ମାଗଣା ଉପହାର ପାଇବେ ବୋଲି ଗ୍ରାହକମାନଙ୍କୁ ଜୟ ଆଲୁକାସରେ ସପିଂ କରିବା ଲାଗି ଆମନ୍ତ୍ରଣ କରାଯାଇଛି।
ପ୍ରକୃତରେ ଯେତେବେଳେ ଆମେ କଥା ହବୁ ଜୁଏଲାରୀ ବିଷୟରେ, ଗହଣା ବିଷୟରେ, ତାହେଲେ ସୁନା, ରୂପା ଇଏ ସବୁର ହବ୍ ହେଉଛି ଆଜି ମଧ୍ୟ କଟକ। ରୂପା ତାରକସିର ହବ୍, ସେଇଟା ଗୋଲ୍ଡରେ ବି ତିଆରି ହୁଏ। ତ ଆଜି ଗୋଟେ ଭଲ ଲାଗିଲା, ଖୁସି ଲାଗିଲା କି କଟକରେ ଗୋଟେ ବହୁତ ବଡ଼ ଷ୍ଟୋର ଖୋଲିଛନ୍ତି ଜୟଆଲୁକ୍କାସ। ନିଶ୍ଚୟ ସେମାନେ ଆକ୍ସେସ୍ କରିଥିବେ, ଯେହେତୁ କେବଳ ଇଣ୍ଡିଆରେ ନୁହେଁ, ଭାରତରେ ନୁହେଁ, ଟୋଟାଲ 11 କଣ୍ଟ୍ରିଜରେ ତାଙ୍କର ପ୍ରେଜେନ୍ସ ଅଛି, 175 ଷ୍ଟୋରର ପ୍ରେଜେନ୍ସ ଅଛି। ଆଉ ଓଡ଼ିଶାରେ ଭୁବନେଶ୍ୱର ପରେ କଟକରେ ଆଜି ଷ୍ଟୋର ଖୋଲିଛନ୍ତି। ଏଇଠି ତାଙ୍କର ପୁରା ଟିମ୍ ସାଙ୍ଗରେ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଥମସ୍ ଜି ମଧ୍ୟ ଆସିକି ପହଞ୍ଚିଛନ୍ତି। ତ ଶୁଣିକି ଖୁସି ଲାଗିଲା କି ଆମର ତାଙ୍କର ଓଡ଼ିଶାର ଷ୍ଟୋରଟା ବହୁତ ଭଲ ପରଫର୍ମ କରୁଛି। ଆମେ ବି ଆଶା କରୁଛୁ କି ଏ କଟକ ଷ୍ଟୋର ମଧ୍ୟ ବହୁତ ଭଲ ପରଫର୍ମ କରୁ। କଟକ ଛଡ଼ା ଆଖପାଖର ଯେତିକି ଅଞ୍ଚଳ, ଜିଲ୍ଲାର ଲୋକମାନେ ମଧ୍ୟ ଏଇଠି ଆସିକି ତାଙ୍କ ଚଏସ୍ର ଜିନିଷ ନେଇକି ଯିବେ। ତାଙ୍କୁ ମଧ୍ୟ ଯାହା ସପୋର୍ଟ ଦରକାର, ଲୋକାଲି କଟକବାସୀ ସବୁ ସପୋର୍ଟ ଦେବେ, ତାକି ଖୁସିରେ ସେମାନେ ଏ ଷ୍ଟୋରଟା ଭଲସେ ଚାଲିପାରିବ, ଭଲ ସେଲ୍ ମଧ୍ୟ ହେବ। ପୁଣି ସେ ଆଗାମୀ ଦିନରେ ଭାବିବେ ଆଉ ଗୋଟେ ଷ୍ଟୋର ଖୋଲିବା ପାଇଁ। ଆଜ୍ଞା, ମୁଁ ନିଶ୍ଚୟ ଦେଖିଛି, ଏତେ ସମୟ ମିଳିନାହିଁ। ଆଉ କଟକ ପାଇଁ ଗୋଟେ ଭଲ ସୁଯୋଗ ମିଳିଛି, ଏହା କହିବି। ଆଉ ଗୋଟେ ଜିନିଷ ଭଲ ଲାଗିଲା କି ତାଙ୍କର ଯେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ଲୋକମାନଙ୍କୁ, ତା ଭିତରୁ ଅଧିକାଂଶ ପିଲାମାନେ ଲୋକାଲ। ତ ଲୋକାଲ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ବୋଲି ମୁଁ ତାଙ୍କଠୁ ବହୁତ ଖୁସି ହେଲି।
କଥା, Cuttack have a new face very soon. ଖୁବ୍ ଶୀଘ୍ର କଟକ ଗୋଟେ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆସୁଛି। ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ମେଟ୍ରୋ ଆରମ୍ଭ ହେଇଥିଲା, ବର୍ତ୍ତମାନ ପୁଣି ଗୋଟେ ପ୍ରୋବ୍ଲେମ୍ ପାଇଁ ତାକୁ ବନ୍ଦ କରାହେଇଛି, ପୁଣି ତାକୁ ନୂଆ ଟେଣ୍ଡରକୁ ଯାଉଛନ୍ତି ସେମାନେ। କଟକ ଡିକଞ୍ଜେସନ୍ ଉପରେ ଯେଉଁ ରାସ୍ତାଘାଟ ଜନଗହଳି ହେଉଛି, ତା ପାଇଁ ନୂଆ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇକି 2 ବର୍ଷ ଆଗରୁ ପ୍ରୋସେସ୍ ଚାଲିଛି। ମୁଁ କହିବାକୁ ଚାହୁଁଛି, ସେଇଥିପାଇଁ ତ ସୁନା ଦୋକାନ। ଏକରେ କଟକ ଯେତେବେଳେ ନୂଆ ଫେସ୍ରେ ଆସିବ, ଆଉ କଟକ ଯେତେବେଳେ ନୂଆ ଲୋକଙ୍କୁ ଆକର୍ଷିତ କରିବ, ଆଉ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣ ଲୋକ କଟକ ପ୍ରତି ଆକର୍ଷିତ ହେବେ, ତେଣୁ ସୁନା ଦୋକାନ ନିଶ୍ଚିତ ଭାବରେ ବଢ଼ି ପଡ଼ିବ। ଏ ଦୋକାନ ଯେତେ ସୋରୁମ୍ ହେଇଛି, ପ୍ରକାଶ ଯେତେ ଦେଖିଲେ ଆମେ ଇନଫର୍ମେସନ୍ ଅଛି, ଭାରତ ବର୍ଷରେ 105ଟା ସୋରୁମ୍ ତାଙ୍କର ଅଛି, 11 କଣ୍ଟ୍ରିଜରେ ବି ଅଛି, 170 75 ପାଖାପାଖି। କିନ୍ତୁ ଭୁବନେଶ୍ୱର ପରେ ଓଡ଼ିଶାରେ କଟକ ହେଲା ସେକେଣ୍ଡ ସୋରୁମ୍ ତାଙ୍କର। ପ୍ରକୃତରେ ଏଇଟା କଟକରେ ଯେତେ ସୋରୁମ୍ ଆମେ ଦେଖିଛେ, ଏଇଟା ସବୁଠୁ ଅଧିକ ସ୍ପେସ୍, ଅଧିକ ଆକର୍ଷଣୀୟ ଏବଂ ଅଧିକ ଆଇଟମ୍ର ବିଭିନ୍ନ ଭେରାଇଟି ରଖୁଛନ୍ତି। ତାଙ୍କର ପୁରା ଫୋକସ୍ରେ ରଖିଛନ୍ତି ଭୁବନେଶ୍ୱର ପରେ କଟକ। ମୁଁ ଆଶା କରୁଛି, କଟକ ଯେଉଁ ରୂପରେଖ ବଦଳିବାକୁ ଯାଉଛି, ଇଏ ସୋରୁମ୍ ବହୁତ ଆକର୍ଷିତ ହେବ ଏବଂ ରାଜ୍ୟର କୋଣ ଅନୁକୋଣରୁ ଯଦି SCB AIIMS plus ଏଠି ଅଛି, ଏଠି ସମସ୍ତେ ଆସୁଛନ୍ତି କଟକକୁ, ସେମାନେ ଗୋଟେ ସୁଯୋଗ ଏଠି ନେବେ ଏବଂ ଏ ସୁଯୋଗ କଟକକୁ ଆହୁରି ସମୃଦ୍ଧ କରିବାରେ ସାହାଯ୍ୟକାରୀ ହେବ।
ଅନେକ ସାରା ସୋରୁମ୍ ଦେଖୁଛନ୍ତି, କିନ୍ତୁ ଜୟ ଅଲୁକ୍କାସରେ ଆପଣ ଆସିଲେ, ଆପଣ ଆକ୍ଚୁଆଲି ବ୍ୟକ୍ତିଗତ ଭାବରେ କେମିତି ଲାଗିଲା ସବୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା?
ନା, ମୋତେ ଲାଗୁଛି ବୋଧେ କଟକରେ ସବୁଠୁ ବଡ଼ ଷ୍ଟୋର୍ ଏଇଟା ହେଇଛି। ଆଉ କଲେକ୍ସନ୍ସ ମୁଁ ବୁଲିକି ଦେଖୁଥିଲି, ଏତେ ସୁନ୍ଦର, ଏତେ ସୁନ୍ଦର କଲେକ୍ସନ୍ସ ଅଛି। ଡିଜାଇନ୍ ଯେଉଁଟାକି ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଡିଜାଇନ୍ ହିଁ ଆଟ୍ରାକ୍ଟ କରେ ମେନଲି। ତ ସେମାନେ ଦେଖିବେ ଡିଜାଇନ୍ ଉପରେ ବହୁତ ଫୋକସ୍ କରିଛନ୍ତି ଆଉ ବହୁତ ବଢ଼ିଆ ତାଙ୍କର। ମୋତେ ବହୁତ କୌଣସିଟା ବାରି ପାରିବେନି, ସବୁ କିଛି ୟୁନିକ୍ ଅଛି ତାଙ୍କର।
ରେଟ୍ କେମିତି ଲାଗିଲା?
ରେଟ୍ ବହୁତ ବଢ଼ିଆ ଅଛି। ଆଉ ଯେହେତୁ ଆଜି ଫର୍ଷ୍ଟ ଡେ, ସେମାନେ 25% ଡିସକାଉଣ୍ଟ ବି ରଖିଛନ୍ତି ମେକିଂ ଚାର୍ଜରେ। ଆଉ ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଲୋକମାନେ କେତେ ମାତ୍ରାରେ ଜୟ ଅଲୁକ୍କାସକୁ ଭଲ ପାଉଛନ୍ତି।
କ'ଣ ପସନ୍ଦ କଲେ?
ମୁଁ ଦେଖୁଥିଲି ଗୋଟେ ଡାଇମଣ୍ଡ ସେଟ୍ ଗୋଟେ, ଆଉ ତଳେ ଯେଉଁ ଗୋଲ୍ଡ ସେଟ୍ ସବୁରେ ନା ଯେଉଁ ଆଣ୍ଟିକ୍ ରଖିଛନ୍ତି, ମୋତେ ଆଣ୍ଟିକ୍ ଟିକେ ବହୁତ ଭଲ ଲାଗେ, ତ ମୁଁ ସେସବୁ ଟିକେ ଦେଖୁଥିଲି। ପରେ ଯାଇକି ହଜବେଣ୍ଡକୁ କୁହାହବ।
କଟକବାସୀଙ୍କୁ କ'ଣ କହିବେ? ଆସୁଛି ଦୁର୍ଗା ପୂଜା, ପାର୍ବଣ ଆସୁଛି, କହିବେ ଆସନ୍ତୁ, ନିଅନ୍ତୁ, କିଣନ୍ତୁ।
ଦୁର୍ଗା ପୂଜାରେ ଆମର ସ୍ତ୍ରୀମାନଙ୍କର ଏଇଟା ଗୋଟେ ରହିବ ନିହାତି ଗୋଟେ, ସ୍ୱାମୀମାନଙ୍କୁ ପଟେଇକି, ଛୋଟ ହଉ ବଡ଼ ହଉ ଯାହା ବି ହେଲେ, କଟକବାସୀ ଯାହା ବି ହେଲେ ସୁନା ହଉ ରୂପା ହଉ କିଣନ୍ତି। ତ ଜୟ ଅଲୁକ୍କାସ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଚାନ୍ସ ମିଳିଲା ତାଙ୍କୁ କି ଦଶହରା ପୂର୍ବରୁ ଯେଉଁ ଖୋଲିଛନ୍ତି ନା, ତାଙ୍କ ପାଇଁ ବହୁତ ଫାଇଦେମନ୍ଦ ହେବ ଏଇଟା।
My name is Thomas. I'm the Executive Director of Joyalukkas Indian Operation. So this is the first showroom that we are opening in Cuttack and also our 175th showroom worldwide. As an introductory offer, we are doing flat 25% off on the value of diamonds and also gold bar for any purchases over 1 lakh, right? We're very happy that we are able to open our second showroom in Odisha. Our first showroom was in Bhubaneswar 3 years back, and it had turned out to be extremely successful. We're very happy with the performance, and the people of Odisha has been extremely generous to us, which kind of prompted us to open our second showroom, and hopefully many more to come in the state of Odisha. Thank you.
Cuttack ଗୋଟେ ପୁରୁଣା ସହର, ସୁନା ରୂପା ତାରକସି କାମ କଲେ କଟକ ବୁଝାଏ। ତା ସହିତ ଇଏ ଯୋଉ ଅଳଙ୍କାର, ସେଇ ମର୍ଯ୍ୟାଦା ରଖିବ ବୋଲି ଆମେ ଆଶା ରଖିବୁ।
हिंदी, हिंदी।
कटक के बारे में हम बोलना चाहते हैं, जो ऑर्नामेंट बनाते हैं कटक में सिल्वर और गोल्ड का, उसको तारकसी बोलते हैं, वो पूरा
फिलिग्री ज्वेलरी बोलते हैं, वो बहुत फेमस है एंड जीआई टैग भी हमें मिला है, सिल्वर फिलिग्री। तो वो बोल रहे हैं कि ये शोरूम के माध्यम से भी हम वो सब हमारा जो ऑथेंटिक कटक का filigree and art and culture है, उसको भी हम प्रिजर्व कर पाएंगे।
Yeah, definitely. So we have tried to curate pieces from all over India. Not just that, we have also kept pieces that are very culturally relevant to the market. We have spoken extensively with the greatest designers that you can find from this region, and we have curated pieces from all of them. All of our jewelry is hallmarked, and we assure buyback guarantees for our diamonds. So it's always gold as a form of investment has been always been successful for everybody. As we have seen in the past one year or so, the gold prices have went up by almost 45%. So club that with the cultural relevance, gold will always stand as a form of great investment for everybody planning to do something for their future.
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।